ସମାକୋଇ ଚକଧର ସେଚ୍ ପ୍ରକଳ୍ପ ବନ୍ଦ ଦାବିରେ ଜଗମୋହନ ଜାତୀୟ ରାଜପଥକୁ 12 ଘଣ୍ଟିଆ ଅବରୋଧ। ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଲା ପରେ ଜାତୀୟ ରାଜପଥରୁ ହଟିଲେ ଲୋକେ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକର ସମାକୋଇ ନଦୀର ତଳମୁଣ୍ଡ ଚକଧରଠାରେ ପ୍ରସ୍ତାବିତ ସାମକୋଇ ଚକଧର ଜଳସେଚନ ପ୍ରକଳ୍ପକୁ ଲୋକମାନେ ଦୀର୍ଘ 40 ବର୍ଷ ହେବ ବିରୋଧ କରି ଆସୁଛନ୍ତି। ଏହା ନିର୍ମାଣ ହେଲେ ତେଲକୋଇ ଅଞ୍ଚଳ ଜଳମଗ୍ନ ହେବା ସହ ଏଠାକାର ଇଞ୍ଚେ ଜମିକୁ ପାଣି ମାଡ଼ିବ ନାହିଁ ଏବଂ ହଜାର ହଜାର ଲୋକେ ନିଜ ଭିଟାମାଟି ଛାଡ଼ି କୁଆଡ଼େ ଯିବେ ବୋଲି ଅଭିଯୋଗ ହୋଇଛି। ରାଜ୍ୟ ସରକାର ଚଳିତ ବଜେଟରେ ସାମକୋଇ ଚକଧର ପ୍ରକଳ୍ପ ନିର୍ମାଣ ପାଇଁ ଅର୍ଥ ବ୍ୟବସ୍ଥା କରିଥିବାରୁ ତେଲକୋଇବାସୀ ଏହାକୁ ବିରୋଧ କରିଆସୁଛନ୍ତି। ଏହାର ପ୍ରତିବାଦରେ ଅଗଷ୍ଟ 27ରେ ତେଲକୋଇ ବନ୍ଦ କରାଯାଇଥିଲା। ସରକାର ପ୍ରକଳ୍ପ ବନ୍ଦ ସମ୍ପର୍କରେ କୌଣସି ଘୋଷଣା କରିନଥିବାରୁ ଆଜି ଏହି ଆନ୍ଦୋଳନ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟା ଧରି ଅବରୋଧ କରିବାର ସ୍ଥିରୀକୃତ ହୋଇଥିବା ବେଳେ ଅପରାହ୍ନ 3 ଘଟିକା 40 ମିନିଟରେ ବିଡିଓ, ତହସିଲଦାରଙ୍କ ସମେତ ଉପଜିଲ୍ଲାପାଳ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ ଏବଂ ଏକ ସପ୍ତାହ ଭିତରେ ତାଙ୍କ କଥା ବୁଝାଯିବ କହିବାରୁ ଲୋକମାନେ ଆନ୍ଦୋଳନରୁ ହଟିଥିଲେ। ଆଗାମୀ ଦିନରେ ସରକାର ଯଦି ଆମ କଥା ନ ଶୁଣନ୍ତି, ତାହେଲେ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ ହେବ ବୋଲି ଲୋକେ କହିଥିଲେ। ଆନ୍ଦୋଳନକାରୀ ଦରକାର ପଡ଼ିଲେ ଜୀବନ ଦେବୁ ପଛେ ଚକଧର ପ୍ରକଳ୍ପ କରେଇ ଦେବୁ ନାହିଁ ବୋଲି ଖୋଲା ଚେତାବନୀ ଦେଇଥିଲେ ଆନ୍ଦୋଳନକାରୀ।
ମ୍ୟାଡ଼ାମ୍, ଟିକେ ଆପଣଙ୍କ ପରିଚୟଟା ଦେବେ।
ନମସ୍କାର, ମୋ ନାଁ ପାଙ୍ଗେଲା ମୁଣ୍ଡା, ସଲେଇକିନା ପଞ୍ଚାୟତର ସରପଞ୍ଚ।
ଆଜି ଯେଉଁ ଜଗମୋହନପୁର ଜାତୀୟ ରାଜପଥରେ ଆନ୍ଦୋଳନ ହେଉଛି, ରାସ୍ତାରୋକ କରାଯାଉଛି ଚକଧର ଡ୍ୟାମ୍ ପ୍ରତିବାଦରେ, ଏ ବିଷୟରେ ଆପଣ କ'ଣ କହିବେ?
ରାସ୍ତା ରୋକ ଆମର ଯେଉଁ ଜଗମୋହନପୁର ଠାରେ NH 49ରେ ହେଉଛି, ନିହାତି ହେବାର ଦରକାର ଥିଲା। ଆଜି ଯାହାକି ହଜାର ହଜାର ଲୋକ ଆସିକି ପ୍ରତିରୋଧ କରିଛନ୍ତି। ଆମେ ବି ଅଛୁ, 22 ଗୋଟି ପଞ୍ଚାୟତର ସରପଞ୍ଚ ମାନେ ଆମେ ବି ପ୍ରେଜେଣ୍ଟ ଅଛୁ, ଆମେ ବି ସହଯୋଗ କରୁଛୁ। ଆମେ ଗତ 27 ତାରିଖରେ ତେଲକୋଇ ବ୍ଲକରେ ସବୁ ହେଇଥିଲା, ସବୁ ରାଲିରେ ଥିଲେ। ସେଠି ହଜାର ହଜାର ଲୋକ ଆସିକି ଆମର ତହସିଲଦାରଙ୍କୁ ଦାବିପତ୍ର ଦିଆ ହେଇଥିଲା। ତାପରେ 15 ଦିନର ଟାଇମ୍ ମଗା ହେଇଥିଲା। ସେଇ ଭିତରେ ସରକାର ଯେହେତୁ କିଛି ଗୋଟେ କହିଲେ ନାହିଁ, ପ୍ରତିଶ୍ରୁତି କିଛି ଦେଲେନି, ସେଥିପାଇଁ ପୁନର୍ବାର ଆମେ ଆଜି NH 49କୁ ରାସ୍ତା ରୋକ କରିଛୁ। ଦେଖନ୍ତୁ, ଯଦି ଚକ୍ରଧର ପ୍ରକଳ୍ପ ବନ୍ଧାଯାଏ, ସେଠି ଯଦି ବ୍ୟାରେଜ କରାଯାଏ, ତାହେଲେ ତ ତେଲକୋଇ ବ୍ଲକ ସମସ୍ତ 10-12ଟି ପଞ୍ଚାୟତ ପୁରା ଜଳମଗ୍ନ ହେବ। ଯଦି ସରକାର ଚାହୁଁଛନ୍ତି ଗୋଟେ ବ୍ଲକକୁ ଜଳମଗ୍ନ କରିକି ଆଉ ଗୋଟେ ବ୍ଲକକୁ ଖୁସି କରିବା ପାଇଁ, ତାହେଲେ ଏଇଟା ବହୁତ ବଡ଼ ଭୁଲ ହେଇଯାଉଛି, ଯାହାକି ଆମେ ତେଲକୋଇ ବ୍ଲକର 22 ଗୋଟି ପଞ୍ଚାୟତର ଜନସାଧାରଣ ଏଟାକୁ ବିରୋଧ କରୁଛୁ। ଆମେ ସରପଞ୍ଚ ମାନେ ବି ଅଛୁ, ବିରୋଧ କରୁଛୁ। ଆମେ କେବେ ବି ଏଇ ବ୍ୟାରେଜଟାକୁ କରିବା ପାଇଁ ଦେବୁନି। କାହିଁକି ଆପଣ ଦେଖନ୍ତୁ, ରେଙ୍ଗାଳିରେ ମାନେ କେତେ ପଞ୍ଚାୟତ, କେତେ ଗାଁ, କେତେ 290 ପ୍ଲସ୍ ସେଠି ଗାଁ ଯାଇଛି, ଯେଉଁଟାକି ଏଇ ପର୍ଯ୍ୟନ୍ତ ଲୋକମାନଙ୍କୁ ସେଠି ହସ୍ତାନ୍ତରଣ କରାଯାଇନି, କାହାକୁ ଜାଗା ଖଣ୍ଡେ ଦିଆଯାଇନି। ଆପଣ ଆମ ପାଖରେ ଦେଖନ୍ତୁ, ଏଠି କାକୁଡ଼ିଆମ୍ବାରେ ଗୋଟେ ଡ୍ୟାମ୍ ହେଲା, ସେଠି ରୁଗୁଡ଼ି ଛକରେ ଘର କରିଦେଲେ, ଲୋକ ସେଠି ରହିପାରୁନାହାନ୍ତି ଏଠି ସେଠି। ତ ଏଟା ବି ଯଦି ହେଲା, ତାହେଲେ ତ ଆମର ତେଲକୋଇ ବ୍ଲକର ଯେତିକି ବି ଗାଁ ବୁଡ଼ିଯିବ, ସେଇ ଗାଁର ଲୋକ କୁଆଡ଼େ ଯିବେ? ସେଇଥିପାଇଁ ଆମେ ଏଇ ଦାବି କରୁଛୁ, ନିହାତି ସରକାରଙ୍କୁ ମାନିବାକୁ ହିଁ ପଡ଼ିବ।
ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।